ହଁ।
ସେଟା କ'ଣ ସେ ମଠ ଏଟା?
ଏଟା ମଠ।
ହଁ?
ଏଟା ମତେ ମାସେ କାଳ ବହୁତ ହଇରାଣ କଲା ଆଉ ବହୁତ ଜିନିଷ ପତ୍ର ଭାଙ୍ଗିଲା, ଗୋଡ଼ ମୋର ବାଡ଼େଇ ଦେଇଛି। ମତେ ଚିହ୍ନୁଛି ଏଠି ଦେଖୁଛି। ଆରେ କଣ ଏମିତି ହଉଛୁ ରେ?
ଘରଟା ଟିକେ ସଫା ସୁତୁରା ରଖ, ବୁଝିଲ କି? ସେ ଘରଟାକୁ ଯେମିତି କରିଛ, ସାପ ନ ରହିଲେ ସାପମାନେ ଆସିକି ରହିବେ, ବୁଝିଲ କି? ଘର ଟିକେ ସଫା ସୁତୁରା କର। ଘର ସଫା ସୁତୁରା ରଖିବନି ମାନେ ବେଙ୍ଗ ମୂଷା ରହିବେ, ବେଙ୍ଗ ମୂଷା ରହିଲେ ସାପ ଆସିକି ଅଟୋମେଟିକ୍ ଘର କରିବେ। तो चलिए दोस्तों, इसे डब्बे में पैक करते हैं और ले चलते हैं जंगल की तरफ, जहाँ पर ये सही सलामत और खुद
ଏଟା ବହୁତ ଦୂରକୁ ନେଇଯିବ।
ଇଏ ଆଣ, ଡବା ଗୋଟା।
ଡବା।
ଗୋଟେ ଡବା।
ଡବାରେ ଆରେ
ଇଏ ତ ଇଏ
ଦେଖି ମାରିଲା ଗୋକୁ ଦେଖି।
ହଁ, ଡବା ଆଣ। ତୁମେ ଆଉ
ଦେଖିନଥିଲେ କି ଆମେ? ଏଇଠି।
ଖୋଲିଗଲାନି।
ନାଇଁ, ଖୋଲିକି ଦିଅ, ଡବାଟା ଖୋଲିକି ଦିଅ।
ଖୋଲି ଦଉନୁ।
King cobra.
ଆହୁରି ଗୋଟେ ଅଛି ଏଇଟା।
तो दोस्तों, ये काफी बिग साइज का स्नेक और डर के वजह से सामना भी कर सकता है। ଫୋନ କିଏ କରିଦେଲା? ତମେ ଫୋନ କରିଦେଲ? ଆପଣଙ୍କ ନାଁଟା?
ମୋ ନାଁ ଇଏ ଯିଏ ଫୋନ କରିଥିଲେ, ଯାହାର ସେ ଘରୁ ଧରିଥିଲ ସାପ।
ତାଙ୍କ ନାଁଟା କ'ଣ?
ତାଙ୍କ ନାଁ ଦେବାଶିଷ ମହାନ୍ତି।
तो ये देवाशीष भाई छिमा गांव से कॉल किए थे। उन्हें हम सच्चे दिल से धन्यवाद देते हैं, क्योंकि स्नेक को और बेजुबान को, जीव जंतु को बचाने के लिए प्रयास करते हैं।
ନାଗ ସାପ କଣ
बहुत सारे लोग तो जीव जंतु को मारना पसंद करते हैं और मार देते हैं बहुत सारे लोग। बहुत ऐसा ही कम लोग हैं जो जीव जंतु को हमेशा बचाते हैं।
ବେଙ୍ଗ ପଡୁଥିଲା, ବେଙ୍ଗ ମୋ ଆଡ଼େ ଆସିଲା କଣ?
और इस तरह जीव जंतु को बचाते रहिए। नाम है। ସାପ କାମୁଡ଼ିଲେ କ'ଣ କରୁଛ ଭାଇମାନେ?
ପାଣି ଢଳା ହଉଛି।
ହଁ।
ପାଣି ଢଳା ହଉଛି।
ସାପ କାମୁଡ଼ିଲେ ମେଡିକାଲ ଯିବ, ପାଖରେ ଥିବା ମେଡିକାଲ। ଏବେ ପାଟଣାରେ ମିଳୁଛି ଆଣ୍ଟିଭେନମ ଇଞ୍ଜେକ୍ସନ, ବୁଝିଲ? ସାପ କାମୁଡ଼ିଲେ ପାଟଣାରେ ବି ମିଳିବ, ଖୋର୍ଦ୍ଧା ତାପରେ ସେଠୁ ଯିବ।
ଆମର ତ ବାଙ୍କିଆ ଦଉନ୍ତି ପାଣି, ଆମେ ମେଡିକାଲ ଯିବୁ।
ମହାଦେବ ଆଜ୍ଞାରେ ପାଣି ଢାଳିବ ଯଦି ସାପ ଯଦି ବିଷ ଛାଡ଼ିବ, ତାହେଲେ ମରିବାଟା ସୁନିଶ୍ଚିତ ମରିବ, ବୁଝିଲ କି? କୋଉ ମହାଦେବ ରଖିପାରିବେ? ଆମେ ବି ଶିବ ମନ୍ଦିର ମହା ବାଙ୍କନୀତି ହେଇକି ସବୁଦିନ ସବୁ ସୋମବାର ଅମାବାସ୍ୟା ସଂକ୍ରାନ୍ତିରେ ଆସୁଛୁ, ବୁଝିପାରିଲଟି? ହେଲେ ତା ବୋଲି ନୁହଁ ଯେ ଆମେ ପାଣି ଢାଳିବା। ନାଗ ସାପ କାମୁଡ଼ିଲେ।